ଇସ୍ରାଏଲରେ ଯୁଦ୍ଧ ପରିସ୍ଥିତି ଘୋଷଣା। ଇସ୍ରାଏଲର ସୀମା ଭିତରେ ଥିବା ଗାଜା ଷ୍ଟ୍ରିପ୍ ଅଞ୍ଚଳ ଉପରେ ଆତଙ୍କବାଦୀ ସଂଗଠନ ପକ୍ଷରୁ ରକେଟ ଆକ୍ରମଣ କରାଯାଇଛି। ଇସ୍ରାଏଲ ଅଞ୍ଚଳକୁ ପାଖାପାଖି 5000 ରକେଟ ମାଡ଼ ହୋଇଥିବା କୁହାଯାଉଛି। ହଠାତ୍ ବାଜିଥିଲା ସାଇରନ୍। ଅନେକ ଆତଙ୍କବାଦୀ ଦେଶର ସୀମା ଭିତରକୁ ପ୍ରବେଶ କରିଥିବା ନେଇ କୁହାଯାଉଛି। ଏନେଇ ହାଇ ଆଲର୍ଟ ଜାରି କରିଛି ଦେଶର ସେନା। ଯେତେବେଳେ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ମଧ୍ୟପ୍ରାଚ୍ୟ ଦେଶରେ ହାଇ ଆଲର୍ଟ, ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଉତ୍ତେଜନା ପ୍ରକାଶ ପାଇଛି। ଗାଜାରେ ହମାସର ଘନ ଘନ ରକେଟ ମାଡ଼, ଯୁଦ୍ଧ ପରିସ୍ଥିତି ଘୋଷଣା କରିଛି ଇସ୍ରାଏଲ। ଯେତେବେଳେ ଇଏ ମଧ୍ୟପ୍ରାଚ୍ୟ ଦେଶରୁ ବଡ଼ ଖବର ଆସୁଛି, ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଉତ୍ତେଜନା ପ୍ରକାଶ ପାଇଛି। ଗାଜାରେ ହମାସର ଘନ ଘନ ରକେଟ ମାଡ଼। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଦେଖନ୍ତୁ ଏ ସେ ଭିଜୁଆଲକୁ, ସେ ଦୃଶ୍ୟକୁ, କିଭଳି ଭାବରେ ଘନ ଘନ ରକେଟ ମାଡ଼ କରାଯାଉଛି। ଇଏ ଦେଖିବା କି 100 କି 200 ନୁହେଁ, 5000 ରକେଟ ମାଡ଼ କରାଯାଇଛି। ଆତଙ୍କବାଦୀଙ୍କ ଅନୁପ୍ରବେଶ ନେଇ ଇସ୍ରାଏଲରେ ହାଇ ଆଲର୍ଟ ଜାରି କରାଯାଇଛି। ଆକାଶ ଧୂଆଁମୟ ହୋଇଯାଇଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତେବେଳେ ଗାଜାରେ ହମାସର ରକେଟ ମାଡ଼ ପରେ ଇସ୍ରାଏଲରେ ଯୁଦ୍ଧ ପରିସ୍ଥିତି ଘୋଷଣା କରାଯାଇଛି। ବର୍ତ୍ତମାନ ପରିସ୍ଥିତି ସେଠାରେ ଅଶାନ୍ତ ରହିଛି। ଇସ୍ରାଏଲ ସୀମା ଭିତରେ ଥିବା ଗାଜା ଷ୍ଟ୍ରିପ୍ ଅଞ୍ଚଳ ଉପରେ ଆତଙ୍କବାଦୀ ସଂଗଠନ ପକ୍ଷରୁ ରକେଟ ଆକ୍ରମଣ କରାଯାଇଛି। ପାଖାପାଖି 5000ରୁ ଅଧିକ ରକେଟରେ ଆକ୍ରମଣ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ସେ ଦୃଶ୍ୟକୁ, କିଭଳି ଭାବରେ 5000 ରକେଟ ମାଡ଼ କରାଯାଉଛି ଆତଙ୍କବାଦୀଙ୍କ ପକ୍ଷରୁ ଏବଂ ସେଠାରେ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ପରିସ୍ଥିତି ଅଶାନ୍ତ ରହିଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଠାକାର ସେନା ପକ୍ଷରୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କିଭଳି ଭାବରେ ସୁନସାନ ହୋଇପଡ଼ିଛି ପୁରା ଅଞ୍ଚଳ, ଦୃଶ୍ୟ ହିଁ ବୟାନ କରୁଛି ବର୍ତ୍ତମାନ ସ୍ଥିତି ସେଠାରେ କେମିତି ଅଛି। ହଠାତ୍ ବାଜିଥିଲା ଯେତେବେଳେ ସାଇରନ୍, ଅନେକ ଆତଙ୍କବାଦୀ ଦେଶର ସୀମା ଭିତରକୁ ପ୍ରବେଶ କରିଥିବା କଥା କୁହାଯାଉଛି। ଏନେଇ ଦେଶର ସେନା ମଧ୍ୟ ଆଲର୍ଟ ଜାରି ରଖିଛି। ତ ଗାଜାରେ ହମାସର ରକେଟ ମାଡ଼ ପରେ ଇସ୍ରାଏଲରେ ଯୁଦ୍ଧ ପରିସ୍ଥିତି ଘୋଷଣା କରାଯାଇଛି। ବର୍ତ୍ତମାନ ପରିସ୍ଥିତି ସେଠାରେ ଅଶାନ୍ତ ରହିଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକେ କରିବେ କଣ ବର୍ତ୍ତମାନ ସମୟରେ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ସେଠାକାର ସେନା ପକ୍ଷରୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ତେବେ କୁହାଯାଉଛି ଆତଙ୍କବାଦୀ ଅନୁପ୍ରବେଶ କରିଛନ୍ତି, ଆତଙ୍କବାଦୀ ସଂଗଠନ ପକ୍ଷରୁ ରକେଟ ଆକ୍ରମଣ କରାଯାଇଛି। ଇଏ 100 କି 200 କି 1000 ନୁହେଁ, 5000 ରକେଟରେ ଆକ୍ରମଣ କରାଯାଇଛି। କଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ଜଣାପଡ଼ିନାହିଁ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବ ଆମେ କହିପାରିବା। କିନ୍ତୁ ୟାକୁ ଭିତରେ ଦେଖିବା କି ଆତଙ୍କବାଦୀଙ୍କ ରକେଟ ମାଡ଼ ପରେ ଇସ୍ରାଏଲରେ ଯୁଦ୍ଧ ଘୋଷଣା କରାଯାଇଛି, ଯୁଦ୍ଧ ପରିସ୍ଥିତି ଏବଂ ଇସ୍ରାଏଲ ଆଡ଼କୁ 10,000ରୁ ଅଧିକ ରକେଟ ଉତ୍କ୍ଷେପଣ କରାଯାଇଛି। ଇଏ ଅନେକ ସମୟ ଧରି ରକେଟ ମାଡ଼ ଚାଲିଥିଲା। ଇସ୍ରାଏଲର ଏକ ଉଦ୍ଧାରକାରୀ ସଂସ୍ଥା ଯାହାକି ଧୀରେ ଧୀରେ ମଧ୍ୟ ତଥ୍ୟ ଆସୁଛି, ଦକ୍ଷିଣ ଇସ୍ରାଏଲର ବିଭିନ୍ନ ସ୍ଥାନରେ ରକେଟ ମାଡ଼ ହୋଇଛି ଏବଂ ଅନେକ କିଛି ଲୋକ ମଧ୍ୟ ଗୁରୁତର ଅଛନ୍ତି ଏବଂ ଅନେକ ବିଲ୍ଡିଂ, ସେମାନଙ୍କ ଘର ଏବଂ ସେମାନେ ଲୋକଙ୍କୁ ଘରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଯେ କି ଡିଟେଲ୍ସରେ କହିବେ ବର୍ତ୍ତମାନ କଣ ରହିଛି ପରିସ୍ଥିତି। ବିକ୍ରମ, ଇଏ ଯେଭଳି ଭାବରେ ଆପଣ ଦେଖନ୍ତୁ, ଗାଜାରେ ହମାସ ରକେଟ ମାଡ଼ ପରେ ଇସ୍ରାଏଲର ଯୁଦ୍ଧ ଘୋଷଣା ପରିସ୍ଥିତି ଘୋଷଣା ହୋଇଛି ଏବଂ ଆତଙ୍କବାଦୀ ଯୋଉ ସଂଗଠନ ପକ୍ଷରୁ ଏ ରକେଟ ମାଡ଼ କରାଯାଇଛି। ପୁରା ଘଟଣାଟି କଣ ଡିଟେଲ୍ସରେ କୁହନ୍ତୁ ଏବଂ ପରିସ୍ଥିତି କଣ?
ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ମିଳିଛି ଯେ ଗାଜା ଷ୍ଟ୍ରିପ୍ରେ ଯାହାକୁ ନେଇ ବିବାଦ ଜାରି ରହିଛି ଏବଂ ଗାଜା ଷ୍ଟ୍ରିପ୍ ପକ୍ଷରୁ ସେ ଗାଜା ଷ୍ଟ୍ରିପ୍ ପଟରୁ ଇସ୍ରାଏଲ ପଟକୁ, ଅର୍ଥାତ୍ ଇସ୍ରାଏଲ ଦେଶ ଭିତରକୁ, ତା ସୀମା ଭିତରକୁ ପାଖାପାଖି 5000 ରକେଟ ମାଡ଼ କରିଛନ୍ତି ହମାସର ଆତଙ୍କବାଦୀ। ଏବଂ ଏହି ଆତଙ୍କବାଦୀମାନଙ୍କର ରକେଟ ମାଡ଼ ହେବା ମାତ୍ରେ ତୁରନ୍ତ ଯୋଉ ସୁମୋଟୋ ଆଇରନ୍ ଯୋଉ ସାଇରନ୍ ବ୍ୟବସ୍ଥା ରହିଛି, ଏ ସାଇରନ୍ ବ୍ୟବସ୍ଥା କାମ କରିଥିଲା ଏବଂ ଆଇରନ୍ ସିଲ୍ଡ ଯୋଉ ରହିଛି ତାହା ମଧ୍ୟ କାମ କରିଥିଲା ଏବଂ ଇସ୍ରାଏଲ ସେନା ପୁରା ଆକ୍ଟିଭ ମୋଡକୁ ପଳାଇ ଆସିଥିଲା ଏବଂ ଏତେ ବଡ଼ ଆକ୍ରମଣ ନିକଟ ଅତୀତରେ କେବେ ହେଇନଥିଲା। ସେଥିଲାଗି ଇସ୍ରାଏଲ ସେନା ପକ୍ଷରୁ ତୁରନ୍ତ ଏଇ ଯୋଉ ସ୍ଥିତିକୁ ନେଇ ଯୁଦ୍ଧ ଭଳି ପରିସ୍ଥିତି ବା ଷ୍ଟେଟ୍ ଅଫ୍ ୱାର ଡିକ୍ଲେୟାର କରାଯାଇଛି ଏବଂ ସମସ୍ତ ନାଗରିକଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଖାସ୍ ସେତିକି ନୁହେଁ, ତାଙ୍କ ସୀମା ଭିତରକୁ କେତେକ ହମାସ ଆତଙ୍କବାଦୀ ପ୍ରବେଶ କରୁଥିବା ନେଇ ମଧ୍ୟ ଇମର୍ଜେନ୍ସିରେ ଜାରି କରାଯାଇଛି ବା ଆଲର୍ଟ କରିଦିଆଯାଇଛି ସମସ୍ତ ନାଗରିକମାନଙ୍କୁ। ତେଣୁ ମୋଟାମୋଟି ଆମକୁ କହିବାକୁ ଗଲେ ଏକଥା ମଧ୍ୟ କହିବାକୁ ପଡିବ ଯେ ଯେତେବେଳେ ଗୋଟେ ପଟେ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ଜୋରଦାର ହେଇଛି, ସେ ଅନ୍ୟପଟରେ ମଧ୍ୟପ୍ରାଚ୍ୟ ଗତ କେତେ ବର୍ଷ ଧରି ଶାନ୍ତ ଥିଲା, କିନ୍ତୁ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଆଉ ହମାସ ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିଛନ୍ତି ଏବଂ ଏହାର ପ୍ରଭାବ ନିହାତି ଭାବରେ ଅନ୍ତର୍ଜାତୀୟ ରାଜନୀତି ଉପରେ ପଡିବ। ଖୁବ୍ ଶୀଘ୍ର ଇସ୍ରାଏଲ ହୁଏତ ଇସ୍ରାଏଲ ସୀମାରେ ଆମକୁ ଗୋଟେ ବଡ଼ ଧରଣର ଯୁଦ୍ଧ ଦେଖିବାକୁ ପଡିପାରେ, ଏ ଧରଣର ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଆମେ ବିକ୍ରମ କହିପାରିବା ଇଏ ଗୋଟେ ବଡ ବିପଦ, କାହିଁକି ନା ଲକ୍ଷ ଲକ୍ଷ ଲୋକ ଯେତେବେଳେ ରହୁଛନ୍ତି, ସେମାନଙ୍କୁ ସେଠାକାର ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି କି ଘରେ ରହିବାକୁ, ଆପାର୍ଟମେଣ୍ଟରେ ରହିବାକୁ, କାହିଁକି ନା ଲୋକ ଘରେ ରହିଲେ ସୁରକ୍ଷିତ ହିଁ ରହିପାରିବେ। ତ ଯେତେବେଳେ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ କଥା କୁହାଯାଉଛି ବିକ୍ରମ, ଏଇ ଯୋଉ ପାଲେଷ୍ଟାଇନ ଆତଙ୍କବାଦୀଙ୍କର ହାତ ରହିଛି?
ନିଶ୍ଚିତ ଭାବରେ ପାଲେଷ୍ଟାଇନ ଯୋଉ ଆତଙ୍କବାଦୀ ଯୋଉ ସଂଗଠନ କଥା କୁହାଯାଉଛି, ହମାସ ବୋଲି କୁହାଯାଉଛି, ଏ ହମାସ ହିଁ ଗତ କିଛି ବର୍ଷ ଧରି ଖାସ କରି ଇସ୍ରାଏଲ ୱାର ପରଠୁ ଏ ଫୋରଫ୍ରଣ୍ଟରେ ରହିଛି ଏବଂ ୟାସର ଆରାଫତଙ୍କ ଦ୍ୱାରା ଏଇ ଯୋଉ ତିଆରି ଏଇ ଯୋଉ ସଂଗଠନ ରହିଛି, ଆପଣ ଜାଣିଛନ୍ତି ଯେ ଇସ୍ରାଏଲରେ ଅନେକ ବାର ଇଏ ଆତଙ୍କବାଦୀ ଆକ୍ରମଣ କରିଚାଲିଛି। ଖାଲି ସେତିକି ନୁହେଁ, ଇସ୍ରାଏଲ ପକ୍ଷରୁ ଯାହା ଘୋଷଣା କରାଯାଇଛି ଯେ ଏଥିରେ ଆଇଡିଏଫ୍, ଖାସ କରିକି ଯୋଉ ଇସ୍ରାଏଲ ଡିଫେନ୍ସ ଫୋର୍ସ, ଯୋଉଟାକି ଇସ୍ରାଏଲର ସରକାରୀ ସେନା, ସେ କହିଛି ଯେ ଗାଜା ପଟ୍ଟି ପାଖରେ ବା ଗାଜା ଷ୍ଟ୍ରିପ୍ ପାଖରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ଘର ଭିତରେ ରହିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ହମାସ ନିଜେ ଡିକ୍ଲେୟାର କରିଛି ଯେ 5000ରୁ ଅଧିକ ରକେଟ ଆମେ ଫାୟାର କରିଛୁ ଏବଂ ଏଇ ଯୋଉ 5000ରୁ ଅଧିକ ରକେଟକୁ ସେମାନେ କହୁଛନ୍ତି ଅଲ୍ ଅକ୍ସା ଷ୍ଟର୍ମ ବା ଅଲ୍ ଅକ୍ସା ଷ୍ଟର୍ମ। ଏଇଥିପାଇଁ କହୁଛନ୍ତି, ଅଲ୍ ଅକ୍ସା ହଉଛି ତାଙ୍କର ସେ ପବିତ୍ର ଯୋଉ ପୂଜା ସ୍ଥଳର ନାଁ ହଉଛି ଅଲ୍ ଅକ୍ସା। ତେଣୁ ସେଥିପାଇଁ ତାକୁ ପ୍ରୋଟେକ୍ସନ ଦେବା ଲାଗି ସେମାନେ ମାନେ ଆକ୍ରମଣ କରିଛନ୍ତି ବୋଲି କହୁଛନ୍ତି। ଏବଂ ଆଇଡିଏଫ୍ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ ଗାଜା ପାଖରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ତୁରନ୍ତ ଘର ଭିତରକୁ ଚାଲିଯାଆନ୍ତୁ, ଆଦୌ ସେମାନେ ବାହାରିବା ଦରକାର ନାହିଁ, କାରଣ ଏବେ ଜୋରଦାର ହବ ଆକ୍ରମଣ ଏବଂ ନିହାତି ଭାବରେ ଇସ୍ରାଏଲ ତାର ପ୍ରତିକ୍ରିୟାତ୍ମକ ଆକ୍ରମଣ ବା ତାର ଯୋଉ ପ୍ରତି ଜବାବ ନିହାତି ଭାବରେ ଦବ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଏଇ ଯୋଉ ମାନେ ରକେଟର ଆକ୍ରମଣ ଆଉ ପ୍ରତି ଆକ୍ରମଣ ଫଳରେ ଇସ୍ରାଏଲ ପକ୍ଷରୁ ମଧ୍ୟ ଆକ୍ରମଣ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ମୃତାହତଙ୍କ ସଂଖ୍ୟା ନେଇକରି ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ଇସ୍ରାଏଲ ପକ୍ଷରୁ ଭିନ୍ନ ତଥ୍ୟ ଦିଆଯାଉଛି, ହମାସ ପକ୍ଷରୁ ଭିନ୍ନ ତଥ୍ୟ ଦିଆଯାଉଛି। କିନ୍ତୁ ଏକଥା ନିଶ୍ଚିତ ଯେ ଏକାଧିକ ଲୋକ ସେଠି ମୃତ୍ୟୁବରଣ କରିଛନ୍ତି ବା ସେମାନଙ୍କର ଜୀବନ ଯାଇଛି ଏବଂ ଅନେକ ଆହତ ହୋଇଛନ୍ତି। ଏବଂ ଏଇ ଯୋଉ 5000 ରକେଟ ଯଦି ମାଡ଼ କରାଯାଇଥିବ, ନିହାତି ଭାବରେ ଇସ୍ରାଏଲ ସୀମା ଭିତରେ ସେସବୁ କ୍ଷୟକ୍ଷତି କରିଥିବ। କିନ୍ତୁ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଯୋଉ ରହିଛି, ମିସାଇଲ ଡିଫେନ୍ସ ସିଷ୍ଟମ, ନିହାତି ଅତି ଉନ୍ନତ ପରିମାଣର ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ଯାହା ପୃଥିବୀରେ ସର୍ବାଧିକ ଉନ୍ନତ ବୋଲି କହିହେବ। ତେଣୁ ଏ ଭିତରୁ କେତେ ରକେଟ ଇସ୍ରାଏଲ ସୀମା ଭିତରେ ପଡ଼ିଛି ଏବଂ ତାହା କ୍ଷୟକ୍ଷତି କରିଛି, ତାହା ହୁଏତ ଆଗକୁ ଜଣାପଡ଼ିବ।
ତେବେ ମଧ୍ୟପ୍ରାଚ୍ୟ ଆପଣ ଦେଖନ୍ତୁ, କିଛି ବର୍ଷ ହେଲାଣି ଶାନ୍ତ ଥିଲା, ବର୍ତ୍ତମାନ କିନ୍ତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବିକ୍ରମ, ଯେତେବେଳେ ଇସ୍ରାଏଲ କଥା କୁହନ୍ତୁ, ସେ ଯୋଉ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଆମେ ଜାଣିଛେ, ଯେତେବେଳେ ସୁରକ୍ଷା କଥା ଆସୁଛି, ତ ଏ କ୍ଷେତ୍ରରେ କେମିତି ମୁହଁତୋଡ଼ ଜବାବ ଦେବ? କାହିଁକି ନା ଯୋଉ ପାଲେଷ୍ଟାଇନ ଆତଙ୍କବାଦୀ ମାନେ ଆଟାକ୍ କରୁଛନ୍ତି, ତ ସେ କ୍ଷେତ୍ରରେ ଇସ୍ରାଏଲ କେତେ ପ୍ରସ୍ତୁତ?
ଦେଖନ୍ତୁ, ଇସ୍ରାଏଲର ଯୋଉ ଆଇଡିଏଫ୍ ରହିଛି ବା ଇସ୍ରାଏଲ ଯୋଉ ସେନା ରହିଛି, ଇଏ ହେଉଛି ପୃଥିବୀର ଆଧୁନିକତମ ସେନା ଭିତରୁ ଅନ୍ୟତମ ଏବଂ ଇସ୍ରାଏଲ ପାଖରେ ସମସ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥାଏ। ଏପରିକି ଇସ୍ରାଏଲ ଏମିତି ଅସ୍ତ୍ରଶସ୍ତ୍ର ନିର୍ମାଣ କରିଛି, ଯାହାର ଟେକ୍ନୋଲୋଜି, ଯାହାର ବିକ୍ରି ବିଦେଶୀ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ମନା, ଅର୍ଥାତ୍ ନିଜ ଦେଶ ଛଡା ସେ ଅନ୍ୟ କାହାରିକୁ ବିକ୍ରି କରେ ନାହିଁ କି ତାର ଟେକ୍ନୋଲୋଜି ଦିଏ ନାହିଁ। ୟା ପଛର କାରଣ ହେଉଛି କୌଣସି ଉପାୟରେ ୟାର ଟେକ୍ନୋଲୋଜି ଲିକ୍ ନ ହଉ। ତେଣୁ ଇସ୍ରାଏଲ ପାଖରେ କୋଉ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି, ସେ ସମ୍ପର୍କରେ ବାହାର ଦୁନିଆ ଜାଣିବା ନିହାତି କଷ୍ଟକର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯୋଉ ଟେନସନ ଆଗକୁ କାହିଁକି ବଢିବ, ସେ ବିଷୟରେ ବର୍ତ୍ତମାନ ହମାସର ଯେ ମିଲିଟାରୀ ଚିଫ୍, ହମାସ ଯୋଉ ବାହିନୀ ରହିଛି, ଯୋଉ ଆତଙ୍କବାଦୀ ସଂଗଠନ ରହିଛି, ତାର ଯେ ମିଲିଟାରୀ ଚିଫ୍, ସିଏ ତାଙ୍କର ନାଁ ହେଉଛି ମହମ୍ମଦ ଅଲ ଦେଇଫ। ସିଏ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଆପଣଙ୍କ ପାଖରେ କିଛି ବି ଅସ୍ତ୍ରଶସ୍ତ୍ର ଅଛି, ଅର୍ଥାତ୍ ସେ ହମାସ ବା ପାଲେଷ୍ଟିନୀୟ ମାନଙ୍କୁ ଆହ୍ୱାନ ଦେଇ କହିଛନ୍ତି, ତାହେଲେ ତୁରନ୍ତ ସେସବୁ ବାହାର କରନ୍ତୁ ଏବଂ ଯୁଦ୍ଧ କ୍ଷେତ୍ରକୁ ଡେଇଁ ପଡନ୍ତୁ। ଅର୍ଥାତ୍ ହମାସ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ମଇଦାନକୁ ଓହ୍ଲେଇ ପଡିଛି। ତେଣୁ ନିହାତି ଭାବରେ ଇସ୍ରାଏଲ ଯୋଉ ଷ୍ଟେଟ୍ ଅଫ୍ ୱାର ଡିକ୍ଲେୟାର କରିଛି, ଏହା ସ୍ପଷ୍ଟ ସଂକେତ ଦଉଛି ଯେ ଏଥର ଲଢେଇ ନିହାତି ଭାବରେ ହୁଏତ ଆର ପାର ଲଢେଇ ହେଇପାରେ ଏବଂ ଏଥର ଲଢେଇ ନିହାତି ବଡ ଭୟଙ୍କର ହେଇପାରେ। ଆପଣଙ୍କର ମନେ ଥିବ, ଯେତେବେଳେ 90 ଦଶକରେ ଇସ୍ରାଏଲ ୱାର ଥିଲା ବା ଆରବ ୱାର ଥିଲା, ତା ପୂର୍ବରୁ ମଧ୍ୟ 70 ଦଶକରେ ଯେତେବେଳେ ଇସ୍ରାଏଲ ୱାର ଚାଲିଥିଲା, କିଭଳି ଭାବରେ ଇସ୍ରାଏଲ ବିରୋଧରେ ତାର ସମସ୍ତ ପଡୋଶୀ ଏକାଠି ହେଇଥିଲେ, ପାଖାପାଖି 7ଟା ଦେଶ ଏକାଠି ହେଇଥିଲେ ଏବଂ ସେ ଯୁଦ୍ଧରେ ଇସ୍ରାଏଲ ଜିତିଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଯୋଉ ବଡ ବଡ ଦେଶ ରହିଛନ୍ତି, ଆରବ ଦେଶ ଗୁଡ଼ିକ ରହିଛନ୍ତି, ସେମାନେ ସମସ୍ତେ ଇସ୍ରାଏଲର ବିରୁଦ୍ଧାଚରଣ କରୁଥିଲେ ମଧ୍ୟ ଇସ୍ରାଏଲ ସେମାନଙ୍କ ଭିତରେ ନିଜ ଉପସ୍ଥିତିକୁ ଏବଂ ନିଜର ସୀମାକୁ ବେଶ ସୁରକ୍ଷିତ ଢଙ୍ଗରେ, ବେଶ ସୁଦୃଢ ଭାବରେ ସୁରକ୍ଷିତ କରିଥିଲା। ତେଣୁ ବର୍ତ୍ତମାନର ଇସ୍ରାଏଲ ସେତେବେଳର ଇସ୍ରାଏଲ ଠାରୁ ଆହୁରି ଅତ୍ୟାଧୁନିକ। ତେଣୁ ଇସ୍ରାଏଲ ସହିତ ତାର ସମସ୍ତ ମିତ୍ର ରାଷ୍ଟ୍ର ମଧ୍ୟ ଅଛନ୍ତି, ଯେମିତିକି ଆମେରିକା ଭଳି ରାଷ୍ଟ୍ର ଅଛନ୍ତି। ତେଣୁ ଏଇ ଯୋଉ ଯୁଦ୍ଧ ହୁଏତ ଆଗାମୀ ଦିନରେ ଯଦି ଫୁଲ ଫ୍ଲେଜ୍ ୱାରକୁ କନଭର୍ଟ ହୁଏ, ଏଇ ଯୋଉ ଟେନସନ ଯଦି ଫୁଲ ଫ୍ଲେଜ୍ ୱାରର ରୂପ ନିଏ, ତାହେଲେ ମଧ୍ୟପ୍ରାଚ୍ୟ ନିହାତି ଭାବରେ ପୃଥିବୀର ଦ୍ୱିତୀୟ ଯୋଉ ବ୍ୟାଟଲ ଫିଲ୍ଡରେ ପରିଣତ ହେବ। କାରଣ ଆମେ ଜାଣିଛେ ଯେ ୟୁକ୍ରେନରେ ଗୋଟେ ବ୍ୟାଟଲ ଫିଲ୍ଡ ଚାଲିଛି, ସେଠି ଲଢେଇ ଚାଲିଛି। ବର୍ତ୍ତମାନ ମଧ୍ୟପ୍ରାଚ୍ୟ ବା ମିଡଲ ଇଷ୍ଟ ଅଞ୍ଚଳ, ଯୋଉଠି କି ମାନେ ସାରା ବିଶ୍ୱର ଅଏଲ ସେଣ୍ଟର ବୋଲି କୁହାଯାଏ, ଶକ୍ତି ସୁରକ୍ଷା ଦୃଷ୍ଟିରୁ ସେଇ ମିଡଲ ଇଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ସେଠି ଯୁଦ୍ଧ ଆରମ୍ଭ ହେଇଯାଏ, ଫୁଲ ଫ୍ଲେଜ୍ ୱାର ଆରମ୍ଭ ହେଇଯାଏ, ତାହେଲେ ତାର ପ୍ରଭାବ ସାରା ବିଶ୍ୱର ଅର୍ଥନୀତି ଉପରେ ନିଶ୍ଚିତ ପଡ଼ିବ ଏବଂ ଖାସ କରି।